ବିଏସପି ନେତା ଜିତୁ ଜାକେସିକାଙ୍କୁ ଟାର୍ଗେଟ କରି ଲାଗିଛି ପୋଷ୍ଟର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଗୋଟିଏ ଏବଂ ଅମ୍ବାଦଳା ଥାନା ଅନ୍ତର୍ଗତ ହାଟ ଦହିଖାଲ ଛକରେ ଓ ବିଷମକଟକରେ ମଧ୍ୟ ଗୋଟିଏ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ବିଏସପି ନେତା ଜିତେନ୍ଦ୍ର ଜକାକା ନିଜକୁ ଜିତୁ ଜାକେସିକି ପରିଚୟ ଦେଇ ଡଙ୍ଗରିଆ ସମ୍ପ୍ରଦାୟର ନ ହୋଇ ନିଜକୁ ଡଙ୍ଗରିଆ ଭାବେ ପରିଚିତ ଦେଉଥିବା ବେଳେ କଣ୍ଟ୍ରାକ୍ଟର, ଅଫିସର ଓ ଦଲାଲମାନଙ୍କୁ ଡରାଇ ଟଙ୍କା ଠକି ନେଉଥିବା ବେଳେ ବେଦାନ୍ତ କମ୍ପାନୀରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି। ତେଣୁ ପ୍ରଜାକୋର୍ଟରେ ଶାସ୍ତି ଦିଆଯିବ ବୋଲି ଉଲ୍ଲେଖ କରିଥିବା ବେଳେ ଏହି ପୋଷ୍ଟର କିଏ ଓ କାହିଁକି ଲଗାଇଛି ତା ପୋଷ୍ଟରରେ କୌଣସି ଉଲ୍ଲେଖ କରାଯାଇ ନାହିଁ। କେବଳ ହାତ ଲେଖା ପୋଷ୍ଟରରେ ଲାଲ ସଲାମ ଲେଖାଯାଇଛି। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।